ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନର 15ତମ କିସ୍ତି ଟଙ୍କା କେବେ ମିଳିବ ଓ କେତେ ଟଙ୍କା ମିଳିବ, ତାହା ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ସରକାର କଲେ ଫାଇନାଲ ତାରିଖ, ଏଇ ତାରିଖରେ ଗ୍ୟାରେଣ୍ଟି 100% ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଆପଣ ପାଇପାରିବେ। ଏଇ ଟଙ୍କା କେଉଁ ତାରିଖରେ ମିଳିବ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତି ଆକାରରେ 6000 ଟଙ୍କା କୃଷକଙ୍କ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ପ୍ରଦାନ କରୁଥିଲେ। ଏହି ଟଙ୍କା କେବଳ ଡିବିଟି ମାଧ୍ୟମରେ କରୁଥିଲେ। ଡିବିଟି ମାନେ ଆଧାର କାର୍ଡ଼ ବେସିକ୍ ପେମେଣ୍ଟ। ଏଥିପାଇଁ ପିଏମ୍ କିଷାନରେ କିଛି ପରିବର୍ତ୍ତନ ଅଣାଯାଇଛି। ପିଏମ୍ କିଷାନରେ ଇ କେୱାଇସି କରିବା ବାଧ୍ୟତାମୂଳକ। ତା ସହିତ ଆପଣଙ୍କ ପିଏମ୍ କିଷାନ ଯୋଜନାରେ ଆପଣ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେ ବ୍ୟାଙ୍କରେ ଆପଣ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ତାହା ପ୍ରଥମେ ଚେକ୍ କରନ୍ତୁ। ନଥିଲେ ଖୁବ୍ ଶୀଘ୍ର କରିନିଅନ୍ତୁ, କାହିଁକିନା ପିଏମ୍ କିଷାନ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଫାଇନାଲ୍ ଡେଟ୍ ଫିକ୍ସ ହୋଇଯାଇଛି। ଆପଣଙ୍କ ପିଏମ୍ କିଷାନର 15ତମ କିସ୍ତି 2000 ଟଙ୍କା ଆପଣ ପାଇପାରିବେ। ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କ ନାମ ଅଛି ନାହିଁ, ଆପଣ ପିଏମ୍ କିଷାନ ୱେବସାଇଟ୍ ଯାଇ ଚେକ୍ କରିନିଅନ୍ତୁ। ଯଦି ଅଛି, ତାହେଲେ ଆପଣ ଇ କେୱାଇସି କରିନିଅନ୍ତୁ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ନଭେମ୍ବର 15 ତାରିଖ ଦିନ ପିଏମ୍ କିଷାନର 15ତମ କିସ୍ତି ଟଙ୍କା 2000 ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଆପଣ ଚାହିଁଲେ ଦେଖିପାରିବେ, ପିଏମ୍ କିଷାନ ଇଭେଣ୍ଟ ଗୁଗୁଲରେ ସର୍ଚ୍ଚ କରନ୍ତୁ। ସେଠାରେ ଲେଖାଯାଇଛି, ନଭେମ୍ବର 15 ତାରିଖରେ ପିଏମ୍ କିଷାନ 15ତମ କିସ୍ତି ଟଙ୍କା ପଠାଯିବ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ଅନ୍ କରି ରଖନ୍ତୁ।